8-10 ବରଷ ହେଲାନ ଆଜ୍ଞା, ଆମର ଅଞ୍ଚଳରେ ମର୍ଚି ଚାଷର ଯଦି ଚାଷ କରବାରଟା କମିଯାଇଛି। ଇଥିର୍ଲାଗି ଯେ ଇ ବିଜେଡ଼ି ସରକାର ଟାଇମ୍ରେ ଆମେ ଯେତ୍କି ମିର୍ଚା ଚାଷ କରୁଥିଲୁ, ଦଲାଲ ଲଗେଇକିରି କମ୍ ରେଟ୍ରେ ମିର୍ଚାରା ନେଇକିରି ସେମାନେ ବେପାର କରୁଥିଲେ। ଧୀରେ ଧୀରେ ଲୋପ ହେଇଥିଲା ନା। 2 ବରଷ କେତେ ହେଉଛି ଆଜ୍ଞା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଆମେ ଫେର୍ ଆଉ ଘାଏ ଏଇଟା ଚାଷଟା ଆରମ୍ଭ କରିଛୁଁ। ଆଉ ଶୁଣବାର୍କେ ମିଲୁଛେ ଯେ ଆମର କୁଚିଣ୍ଡା ଅଞ୍ଚଳର ମିର୍ଚାଟା ଆଦେ ମାଲେସିଆ ଯିବା ପରେ ହେଲେ ଆମକୁ ଟିକେ ଖୁସି ଲାଗୁଛେ। ଆଉ ଟିକେ ପ୍ରୋତ୍ସାହନ ଦେଲେ ସବୁ ଚାଷୀଗୁରା ଯେନ୍ତା ପହିଲେ କରୁଥିଲୁ ଆମେ ମର୍ଚି, ହେନ୍ତା ଫେର୍ ଆଉ ସମସ୍ତେ କରତୁ। ଆଉ ନିଶ୍ଚିତ ଭାବରେ ଯଦି ଆମର କୁଚିଣ୍ଡା ଅଞ୍ଚଳର ମିର୍ଚାଟା ଯଦି ବାହାରକେ ବିଦେଶକେ ଯିବା ହେଲେ ଆମର ମର୍ଚିର ଡିମାଣ୍ଡଟା ବି ବଢ଼ବା ଆଉ ଚାଷୀମାନେ ବି ଟିକେ ଅଧିକା ରେଟ୍ରେ ମିର୍ଚାର ପଇସାଟା ପାଇବେ। ଆଉ ନିଶ୍ଚିତ ଭାବେ ଚାଷର ଉନ୍ନତି ହେବା। ଆଉ
ଶୁଣିକିରି ବହୁତ ଖୁସି ଲାଗୁଛେ ଯେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଆମର ଲଙ୍କା ଚାଷଟା ଆହୁରି ମାନେ ଲଙ୍କା ଚାଷ ଆହୁରି ଆଗକେ ଯିବା, ଯେହେତୁ ସେ ଚେଷ୍ଟା କରିଛନ୍ ବିଦେଶକେ ରପ୍ତାନି କରବାର୍ ଲାଗି। ତାର୍ ଦ୍ୱାରା ଆମେ ଚାଷୀମାନେ କିଛି ଭଲ୍ ପଇସା ପାଇମୁ। ମାନେ 2 ବର୍ଷ ଆଗରୁ ଆମର ବହୁତ ଅସୁବିଧା ହେଉଥିଲା, ଆଉ ଏବେ ତାଙ୍କର ପ୍ରଚେଷ୍ଟା ଦ୍ୱାରା ଆମର ଚାଷୀ ମାନେ ବହୁତ ମାନେ ଆଶା ସଞ୍ଚାର ହେଇଛେ ବହୁତ, ଆଉ ବହୁତ ଖୁସି ଲାଗୁଛେ। ସେଥିରେ ବହୁତ ଆଗ୍ରହ ଲାଗ୍ବା, ଆମର ଉଚିତ ମୂଲ୍ୟ ପାଇଲେ ଆମକୁ ବହୁତ ଆଗ୍ରହ ଲାଗ୍ବା। ବିଦେଶକେ ରପ୍ତାନି ହେବା ଯେନ୍ଟା କେନ୍ଦ୍ରମନ୍ତ୍ରୀ ଚେଷ୍ଟା କରିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଲାଗୁଛେ। ଆଉ ତାଙ୍କ ଉପଖଣ୍ଡର ଚାଷୀମାନେ ଉପକୃତ ହେବେ, ସେଥିର୍ଲାଗି ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କର ଆୟ ବି ଦ୍ୱିଗୁଣିତ ହେବା ଆଉ ପ୍ରୋତ୍ସାହନ ମିଳିଲେ ଚାଷଟା ବହୁତ ବଢ଼ବା।
ବିଗତ 8-10 ବରଷ ହେଲାନ ଆଜ୍ଞା, ଆମର ଅଞ୍ଚଳରେ ମର୍ଚି ଚାଷର ଯଦି ଚାଷ କରବାରଟା କମିଯାଇଛି। ଇଥିର୍ଲାଗି ଯେ ଇ ବିଜେଡ଼ି ସରକାର ଟାଇମ୍ରେ ଆମେ ଯେତ୍କି ମିର୍ଚା ଚାଷ କରୁଥିଲୁ, ଦଲାଲ ଲଗେଇକିରି କମ୍ ରେଟ୍ରେ ମିର୍ଚାରା ନେଇକିରି ସେମାନେ ବେପାର କରୁଥିଲେ। ଧୀରେ ଧୀରେ ଲୋପ ହେଇଥିଲା ନା। 2 ବରଷ କେତେ ହେଉଛି ଆଜ୍ଞା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଆମେ ଫେର୍ ଆଉ ଘାଏ ଏଇଟା ଚାଷଟା ଆରମ୍ଭ କରିଛୁଁ। ଆଉ ଶୁଣବାର୍କେ ମିଲୁଛେ ଯେ ଆମର କୁଚିଣ୍ଡା ଅଞ୍ଚଳର ମିର୍ଚାଟା ଆଦେ ମାଲେସିଆ ଯିବା ପରେ ହେଲେ ଆମକୁ ଟିକେ ଖୁସି ଲାଗୁଛେ। ଆଉ ଟିକେ ପ୍ରୋତ୍ସାହନ ଦେଲେ ସବୁ ଚାଷୀଗୁରା ଯେନ୍ତା ପହିଲେ କରୁଥିଲୁ ଆମେ ମର୍ଚି, ହେନ୍ତା ଫେର୍ ଆଉ ସମସ୍ତେ କରତୁ। ଆଉ ନିଶ୍ଚିତ ଭାବରେ ଯଦି ଆମର କୁଚିଣ୍ଡା ଅଞ୍ଚଳର ମିର୍ଚାଟା ଯଦି ବାହାରକେ ବିଦେଶକେ ଯିବା ହେଲେ ଆମର ମର୍ଚିର ଡିମାଣ୍ଡଟା ବି ବଢ଼ବା ଆଉ ଚାଷୀମାନେ ବି ଟିକେ ଅଧିକା ରେଟ୍ରେ ମିର୍ଚାର ପଇସାଟା ପାଇବେ। ଆଉ ନିଶ୍ଚିତ ଭାବେ ଚାଷର ଉନ୍ନତି ହେବା। ଆଉ।